ଯଦି ଆପଣଙ୍କୁ କାଜୁ ବହୁତ ପସନ୍ଦ ଥାଏ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ସେଭ୍ କରିନିଅନ୍ତୁ। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ଆଜି ଥିଲା ମୋର ଛୁଟି। ହେଲା ଏମିତି କି ମୋତେ ଫୋନ୍ ଆସିଲା ମାଲିକଙ୍କର, ଯେଉଁ ପିଲା ମୋତେ ରିପ୍ଲେସ୍ କରିବାର ଥିଲା, ସେ ପିଲାର କ'ଣ ଘରେ ପ୍ରୋବ୍ଲେମ୍ ହେଇଯାଇଛି। ତ ମୋର ଛୁଟି କ୍ୟାନସଲ୍ ହେଇଗଲା। ମୁଁ ବାହାରି ଆସିଲି ଡ୍ୟୁଟି। ଡ୍ୟୁଟି ଆସିକିରି ପ୍ରଥମେ ଫ୍ରିଜ୍ ଚେକ୍ କରିନେଇଥିଲି। ତାପରେ ଆସି ଏଠି ବନେଇ ଦେଇଥିଲି ତ୍ରିପଲ ଗ୍ରେଭି। ତାପରେ ନୁଡଲ୍ ଥିଲା ମୋର ବଣ୍ଡ ଗାର୍ଲିକ୍ ଚିଲି ନୁଡଲ୍, ସେଟା ମୁଁ ବନେଇକିରି ଦେଇ ଦେଇଥିଲି। ଆସିକିରି ତ ସାଙ୍ଗମାନେ, ବହୁତ ସାରା ମୁଁ କାମ କରେ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳେନି। ତା ମଝିରେ ମଝିରେ ଯାହା ବି ମୋତେ ଟାଇମ୍ ମିଳେ, ମୁଁ ସେତେବେଳେ ଭିଡ଼ିଓ ବନେଇ ଦିଏ। ତ ଏବେ ମୁଁ ପନିର ଟିକା ବିରିୟାନୀ ଦେଇସାରିଛି। ତାପରେ ଏଠି ପାଉ ଭାଜି ମୁଁ ବନେଇ ଦେଇଛି। ଏଠି ପାଉ ଭାଜି ସେଟ୍ ବି କରିସାରିଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ବନେଇବା କାଜୁ ପନିର ମସଲା। କାଜୁ ପନିର ମସଲା ପାଇଁ ଏଠି ମୁଁ କାଜୁ ଫ୍ରାଏ କରିନେଇଛି। ଏଠି ନେଇଛି ପନିର। ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିବା। ଯଦି ସାଙ୍ଗମାନେ ଆପଣ ଚାହୁଁଥିବେ କାଜୁ ପନିର ମସଲାର ଫୁଲ୍ ରେସିପି ଦେଖିବା ପାଇଁ, ତାହେଲେ ମୁଁ ଏଠି ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେବି, ଯାଇକିରି ଆପଣ ଏଠି ଚେକ୍ କରିପାରିବେ। କାହିଁକିନା ଗୋଟେ ମିନିଟ୍ ଭିଡ଼ିଓରେ ପୁରା ରେସିପି କହିହେବନି। କିଛି ଭୁଲ ଭାଲ ହେଲେ ଆପଣ ମୋତେ ଗାଳି କରିବେ, ରେସିପି ଭୁଲ ହେଲା, ଏମିତି ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା।